ଏହି ସଂସାରରେ ଦେଖିବା ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, କିନ୍ତୁ ସବୁଠାରୁ ସୁନ୍ଦର ସ୍ଥାନ ଆଖି ବନ୍ଦ କରିକି ନିଜ ଭିତରେ ଦେଖନ୍ତୁ। ଆପଣମାନେ ସେତିକି ବଡ଼ ହୋଇପାରିବେ ଯେତିକି ଆପଣମାନେ ଭାବିପାରିବେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କି ସବୁବେଳେ ସ୍ୱପ୍ନ ବଡ଼ ହିଁ ଦେଖନ୍ତୁ। ଜହ୍ନ ନ ମିଳିଲେ କ'ଣ ହେଇଯାଉଛି, ଆକାଶ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚି ପାରିବେ ନା। ଯେତିକି ଅପେକ୍ଷା ଭଗବାନ ଆପଣଙ୍କୁ କରେଇଥାନ୍ତି ନା, ବିଶ୍ୱାସ କରନ୍ତୁ, ସମୟ ଆସିଲେ ସେ ଏତେ ଅଧିକ ଦେବେ କି ଆପଣ ସମ୍ଭାଳି ହିଁ ପାରିବେନି। ସଫଳତା କେବେ ବି ଖୁସିର ଚାବିକାଠି ହୋଇନଥାଏ, କିନ୍ତୁ ଖୁସି ସଫଳତାର ଚାବିକାଠି ଅବଶ୍ୟ ହୋଇଥାଏ। ଆପଣମାନେ ନିଜ ଜୀବନରେ ଯାହା ବି କରୁଛନ୍ତି, ଯଦି ଆପଣ ତାଙ୍କୁ ପ୍ରେମର ସହିତ କରୁଛନ୍ତି ନା, ତ ଆପଣମାନେ ନିଶ୍ଚିତ ସଫଳ ହେବେ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଦୁଃଖ ଭୋଗ କରୁଥିବା ବାଲା ତାଙ୍କ ଜୀବନରେ ଆଗକୁ ଯାଇକି ସୁଖୀ ନିଶ୍ଚିତ ହୋଇପାରିବେ, କିନ୍ତୁ ଦୁଃଖ ଦେଉଥିବା ବାଲା କେବେ ବି ତାଙ୍କ ଲାଇଫରେ ସୁଖୀ ହୋଇପାରିବେ ନାହିଁ। ଶସ୍ତ୍ର କେବଳ ଶରୀରକୁ ହିଁ ଆଘାତ ଦେଇଥାଏ, କିନ୍ତୁ ଆପଣଙ୍କର ଶବ୍ଦ ଆତ୍ମାକୁ ବି ଆଘାତ ଦେଇ ଦେଇଥାଏ। ସମୟ କେବେ ବି ମନୁଷ୍ୟ ଦ୍ୱାରା ବନାଯାଇଥିବା ମାର୍ଗରେ ଚାଲିନଥାଏ, କିନ୍ତୁ ମନୁଷ୍ୟକୁ ସମୟ ଦ୍ୱାରା ଦେଖାଯାଇଥିବା ମାର୍ଗରେ ଚାଲିବାକୁ ହିଁ ପଡ଼ିଥାଏ। ଏହାକୁ ହିଁ ନିୟତି କୁହାଯାଇଥାଏ। ଆଉ ସମୟ ପାଖରେ ଏତେ ବି ସମୟ ନଥାଏ କି ସେ ଆପଣଙ୍କୁ ପୁଣି ଥରେ ସମୟ ଦେଇପାରିବ। ବିତି ଯାଇଥିବା କାଲି ଜୀବନକୁ ଆପଣଙ୍କୁ ବୁଝିପାରିବା ପାଇଁ ଗୋଟିଏ ଭଲ ସୁଯୋଗ ଦେଇଥାଏ, ଆଉ ଆସୁଥିବା କାଲି ଜୀବନକୁ ବୁଝିପାରିବା ପାଇଁ ଆପଣଙ୍କୁ ଆଉ ଗୋଟିଏ ସୁଯୋଗ ମଧ୍ୟ ଦେଇଥାଏ। ଅସୁବିଧା ନା ଆମମାନଙ୍କ ପାଇଁ ନା ଆଇନା ପରି ହୋଇଥାଏ, ଯାହା ଆମମାନଙ୍କର କ୍ଷମତାର ବି ଠିକ୍ ଆଭାସ କରାଇ ଦେଇଥାଏ। ଯଦି ଆପଣ ଠିକ୍, ତ କାହାକୁ ବି ଆପଣ ଠିକ୍ ବୋଲି ପ୍ରମାଣ ଦିଅନ୍ତୁ ନାହିଁ। ବାସ୍, ଖାଲି ସେମିତି ସବୁବେଳେ ଠିକ୍ ହେଇକି ହିଁ ରୁହନ୍ତୁ। ପ୍ରମାଣ ନିଜେ ସମୟ ହିଁ ଦେଇଦେବ। ସମ୍ପର୍କ ତ ଭଗବାନ କୃଷ୍ଣ ଆଉ ସୁଦାମ ପରି ହେବା ଦରକାର। ଜଣେ ଯିଏ କିଛି ବି ମାଗିନଥାନ୍ତି, ଆଉ ଅନ୍ୟ ଜଣେ ଯିଏ ସବୁକିଛି ଦେଇକି ମଧ୍ୟ କିଛି ବି କହିନଥାନ୍ତି। ମିତ୍ର ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, ଏହା କିଛି ବି ମୂଲ୍ୟ ରଖିନଥାଏ। ମୂଲ୍ୟ ଏହା ରଖିଥାଏ କି ସେ ଆପଣଙ୍କର ଖରାପ ସମୟରେ ଆପଣଙ୍କର ସାଥ କେତେ ଦେଉଛନ୍ତି। ଜ୍ଞାନୀ ବ୍ୟକ୍ତି ସେ ହିଁ ହୋଇଥାନ୍ତି ଯିଏ ଅନ୍ୟକୁ ଦେଖିକି ତାଙ୍କର ବିଶେଷତାର କିଛି ଶିଖିଥାନ୍ତି, ତାଙ୍କ ସହ ନିଜକୁ ତୁଳନା କରିନଥାନ୍ତି ବା ତାଙ୍କୁ ଈର୍ଷା କେବେ କରିନଥାନ୍ତି। ଭୁଲ ହେବା ପ୍ରକୃତି ହୋଇଥାଏ, ଆଉ ଭୁଲକୁ ମାନିନେବା ସଂସ୍କୃତି ହୋଇଥାଏ, ଆଉ ସେହି ଭୁଲକୁ ସୁଧାରିବା ପ୍ରଗତି ହୋଇଥାଏ। ଆପଣଙ୍କୁ କେହି ବି କିଛି ବି କୁହନ୍ତୁ ନା କାହିଁକି, ନିଜକୁ ଶାନ୍ତ ରଖନ୍ତୁ। କାହିଁକି ନା ଖରା କେତେ ବି ଅଧିକ ହେଉନା କାହିଁକି, ସମୁଦ୍ରକୁ କେବେ ବି ଶୁଖାଇ ପାରିନଥାଏ। କଠିନ ସମୟରେ ସାହସୀ ବ୍ୟକ୍ତିମାନେ ରାସ୍ତା ଖୋଜିଥାନ୍ତି, କିନ୍ତୁ ଡରକୁରା ଆଉ ମୂର୍ଖ ବ୍ୟକ୍ତିମାନେ ନା ବହୁତ ସାରା ବାହାନା କରିଥାନ୍ତି। ଜୀବନ କଠିନ ସେତେବେଳେ ଲାଗିଥାଏ, ଯେତେବେଳେ ଆପଣ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରିଥାନ୍ତି। ଆପଣମାନେ ସେବା ସମସ୍ତଙ୍କୁ କରନ୍ତୁ, କିନ୍ତୁ ଆଶା କାହାଠାରୁ ବି ରଖନ୍ତୁ ନାହିଁ। ଆଉ ସେବାର ଉଚିତ ମୂଲ୍ୟ ଆପଣଙ୍କୁ ଭଗବାନ ହିଁ ଦେଇଥାନ୍ତି। ଭଗବାନ କେବେ ବି ଆମମାନଙ୍କୁ ଦଣ୍ଡ ଦେଇନଥାନ୍ତି। ଆମମାନଙ୍କର କର୍ମ ହିଁ ଆମମାନଙ୍କୁ ଦଣ୍ଡ ଦେଇଥାଏ। ତେଣୁ ସବୁବେଳେ ଆପଣମାନେ ନିଜର କର୍ମ ଭାବିଚିନ୍ତିକି ହିଁ କରନ୍ତୁ। ଆପଣମାନେ ସବୁବେଳେ କିଛି ନୂଆ ଶିଖିବା ପାଇଁ ମନରେ ଜୋଶ ଆଣନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆଗକୁ ବଢ଼ିବାରେ କିଛି ବି ଅସୁବିଧା ହେବନି ଆପଣଙ୍କର। ଆପଣମାନେ ବହୁତ ସହଜରେ ଆଗକୁ ବଢ଼ିପାରିବେ। ସେହି ଲୋକମାନଙ୍କର ସାମ୍ନା କେହି ବି କରିପାରିନଥାନ୍ତି, ଯେଉଁ ଲୋକମାନଙ୍କ ପାଖରେ ନା ଧୈର୍ଯ୍ୟର ଶକ୍ତି ରହିଥାଏ। ଜୀବନରେ ଆପଣମାନେ କିଛି ବି କରନ୍ତୁ, ବାସ୍ ଗୋଟିଏ ଜିନିଷ ମନେ ରଖିବେ କି ଯଦି ଆପଣ ସତ୍ୟର ସାଥ ଦେଉଛନ୍ତି, ଭଗବାନ ଆପଣଙ୍କର ସାଥ ହିଁ ଦେଇଥାନ୍ତି। ଆପଣଙ୍କର ସାଥ କେବେ ବି ଛାଡ଼ି ନଥାନ୍ତି ଭଗବାନ। ଯେବେ ଭକ୍ତି ଆଉ ବିଶ୍ୱାସ ଅଧିକ ହୋଇଯାଇଥାଏ ନା, ତେବେ ଚମତ୍କାର ଅଟୋମେଟିକ୍ ହିଁ ହୋଇଯାଇଥାଏ। ଆଶା କରୁଛି ଏହି ଛୋଟ ଛୋଟ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣଙ୍କୁ ଏହି ଭିଡ଼ିଓଟିରୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।